Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 4(ଖ)ର ସମାଧାନ କରିବା। 1 ନମ୍ବର, ଜଣେ ଲୋକ ଗୋଟିଏ କୁକୁଡ଼ାକୁ 80 ଟଙ୍କାରେ କିଣି 100 ଟଙ୍କାରେ ବିକିଲା, ତାର ଲାଭ ବା କ୍ଷତି କେତେ ହେଲା? ତାହେଲେ ଏଠି ପିଲେ, ଗୋଟେ କୁକୁଡ଼ାର କିଣା ଦାମ ହେଉଛି 80 ଟଙ୍କା, ବିକ୍ରି ଦାମ ହେଉଛି 100 ଟଙ୍କା। ପଚାରିଥିଲା ତାର ଆଗ ଲାଭ ବା କ୍ଷତି କେତେ ହେଲା ଆମକୁ। ତାହେଲେ କ'ଣ କରିବା? ଏଠୁ କିଣା ଦାମ ଠାରୁ ବିକ୍ରି ଦାମଟା ଅଧିକ ଅଛି, ଅଧିକ, ତେଣୁ ଏଠାରେ କ'ଣ ହେଇଥିବ? ତେଣୁ ଏଠାରେ ଲାଭ ହୋଇଛି। ପିଲେ, ଲାଭର ସୂତ୍ର କ'ଣ ନା ବିକ୍ରି ଦାମରୁ କିଣା ଦାମ ବିୟୋଗ କରିଦେବା। ତାହେଲେ ଏଠି ବିକ୍ରି ଦାମ ହେଲା କେତେ ଟଙ୍କା ନା 100 ଟଙ୍କା, କିଣା ଦାମ ହେଲା 80 ଟଙ୍କା, ବିୟୋଗ କରିଦେଲେ 20 ଟଙ୍କା ହେଇଗଲା ତାର ଲାଭ। 2 ନମ୍ବର, ଏକ ଡର୍ଜନ କମଳାକୁ 20 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 5 ଟଙ୍କା ଲାଭ ହେବ? ତାହେଲେ ଏଠି ଏକ ଡର୍ଜନ କମଳାର କିଣା ଦାମ ହେଉଛି 20 ଟଙ୍କା, ତାକୁ କେତେ ଟଙ୍କାରେ ବିକିଲେ 5 ଟଙ୍କା ଲାଭ ହେବ? ତାହେଲେ ଏଠି ବିକ୍ରି ଦାମ ଆମକୁ ପଚାରିଛି। ତାହେଲେ ବିକ୍ରି ଦାମର ସୂତ୍ର କ'ଣ ହେବ ନା କିଣା ଦାମରେ ଆମେ ଯଦି ଲାଭ ମିଶେଇ ଦେବା ତାହେଲେ ଆମର ବିକ୍ରି ଦାମ ବାହାରିଯିବ। କିଣା ଦାମ ହେଉଛି 20 ଟଙ୍କା ଯୁକ୍ତ 5 ଟଙ୍କା, ତାହେଲେ ହେଇଗଲା 25 ଟଙ୍କା ବିକ୍ରି ଦାମ। 25 ଟଙ୍କାରେ ଯଦି ବିକିବ ତାହେଲେ ଯାଇକି ତାର ଲାଭ ହେବ 5 ଟଙ୍କା। 3 ନମ୍ବର, ଏକ ଡର୍ଜନ ଲେମ୍ବୁକୁ 12 ଟଙ୍କାରେ କିଣି ଟଙ୍କାରେ ବିକିଲା, ତାର କେତେ ଲାଭ ବା କ୍ଷତି ହେଲା? ପିଲେ, ଏଠି ଏକ ଡର୍ଜନ ଲେମ୍ବୁର କିଣା ଦାମ ହେଉଛି 12 ଟଙ୍କା, ବିକ୍ରି ଦାମ ହେଉଛି 10 ଟଙ୍କା। ପିଲେ, ଏଠି କିଣା ଦାମ ଠାରୁ ବିକ୍ରି ଦାମ କ'ଣ ଅଛି ନା କମ୍ ଅଛି, ତେଣୁ ଏଠାରେ କ୍ଷତି ହୋଇଛି। ଯେତେବେଳେ କିଣା ଦାମ ଠାରୁ ବିକ୍ରି ଦାମଟା କମ୍ ହେବ ତାହେଲେ ସେତେବେଳେ କ୍ଷତି ହେବ। ତାହେଲେ ଯଦି ପିଲେ କ୍ଷତି ହୋଇଛି ତାହେଲେ କ୍ଷତିର ସୂତ୍ର କ'ଣ ହେବ ନା କିଣା ଦାମ ମାନେ କେତେ ଟଙ୍କା କ୍ଷତି ହୋଇଛି ବାହାର କରିବା, କିଣା ଦାମରୁ ବିକ୍ରି ଦାମ ବିୟୋଗ କରିଦେବା। କିଣା ଦାମ ହେଲା 12 ଟଙ୍କା, 12 ଟଙ୍କାରୁ 10 ଟଙ୍କା ବିୟୋଗ କରିଦେବା, ତାହେଲେ ତାର 2 ଟଙ୍କା କ୍ଷତି ହୋଇଛି। 4 ନମ୍ବର, ଜଣେ ଦୋକାନୀ 10ଟି କଲମକୁ 70 ଟଙ୍କାରେ ବିକି 10 ଟଙ୍କା ଲାଭ କଲେ, ସେ କଲମ ଗୋଟିକୁ କେତେ ଟଙ୍କାରେ କିଣିଥିଲେ? ପିଲେ, ଏଠି ଦେଖ, ଦୋକାନୀ 10ଟି କଲମକୁ ବିକ୍ରି କଲା ହେଉଛି 70 ଟଙ୍କାରେ, 10ଟି କଲମ ଉପରେ ସେ ଲାଭ ପାଇଲା ହେଉଛି 10 ଟଙ୍କା। ପ୍ରଶ୍ନରେ ପଚାରିଥିଲେ ସେ ତାହେଲେ ଗୋଟିଏ କଲମକୁ କେତେ ଟଙ୍କାରେ କିଣିଥିଲା। ତାହେଲେ ଆମେ 10ଟି କଲମର କିଣା ଦାମ ବାହାର କରିଦେବା, କାରଣ 10ଟି କଲମର ବିକ୍ରି ଦାମ ଦେଇଛି, 10ଟି କଲମ ଉପରେ ଲାଭ ଦେଇଛି। ତାହେଲେ କିଣା ଦାମର ସୂତ୍ର କ'ଣ ହେବ ନା ବିକ୍ରି ଦାମ ଫେଡ଼ାଣ ଲାଭ। ବିକ୍ରି ଦାମ ଏଠି କେତେ ନା 70 ଟଙ୍କା, 70 ଟଙ୍କାରୁ 10 ଟଙ୍କା ବିୟୋଗ କରିଦେବା, ହେଇଗଲା 60 ଟଙ୍କା ହେଇଗଲା 10ଟି କଲମର କିଣା ଦାମ। ତାହେଲେ ଏକଟି କଲମର କିଣା ଦାମ କେତେ ହେବ ନା 60 ଟଙ୍କାକୁ ହରଣ କରିଦେବା 10ରେ, ତାହେଲେ 6 ଟଙ୍କା ହେଇଗଲା ଗୋଟେ କଲମର କିଣା ଦାମ। 5 ନମ୍ବର, 4ଟି କଣ୍ଢେଇକୁ 20 ଟଙ୍କାରେ କିଣି ବିକ୍ରି କରିବାରୁ ଗୋଟିଏ କଣ୍ଢେଇ ଉପରେ 4 ଟଙ୍କା ଲାଭ ମିଳିଲା, ଗୋଟିଏ କଣ୍ଢେଇ କେତେ ଦାମରେ ବିକ୍ରି ହୋଇଥିଲା? ତାହେଲେ ପିଲେ, ଏଠି 4ଟି କଣ୍ଢେଇର କିଣା ଦାମ ହେଉଛି 20 ଟଙ୍କା, ଗୋଟିଏ କଣ୍ଢେଇ ଉପରେ ଲାଭ ହେଇଛି 4 ଟଙ୍କା। ତାପରେ ପଚାରିଲା ତାହେଲେ ଗୋଟିଏ କଣ୍ଢେଇ କେତେ ଟଙ୍କାରେ ବିକ୍ରି କରାଯାଇଛି। ତାହେଲେ ପିଲେ, 4ଟି କଣ୍ଢେଇର କିଣା ଦାମ ଏଠି 20 ଟଙ୍କା ହେଲା, ତାହେଲେ ଗୋଟେ କଣ୍ଢେଇର କିଣା ଦାମ କେତେ ହେବ ନା ଅନେକରୁ ଏକକୁ ଆସିଲେ କ'ଣ ହେବ ନା ହରା ହେବ। ତାହେଲେ 20କୁ 4ରେ ହରିଦେବା, ତାହେଲେ 5 ଟଙ୍କା ହେଇଗଲା ଗୋଟିଏ କଣ୍ଢେଇର କିଣା ଦାମ। ତାହେଲେ ଏଠି ଗୋଟିଏ କଣ୍ଢେଇର ବିକ୍ରି ଦାମ ସମାନ ବିକ୍ରି ଦାମ କ'ଣ ହେବ? କିଣା ଦାମ ଯୁକ୍ତ ଲାଭ। କିଣା ଦାମଟା ଏଠି ଗୋଟେ କଣ୍ଢେଇର ବାହାରି ପଡ଼ିଲା କେତେ? 5 ଟଙ୍କା। ଲାଭ ହେଉଛି ଗୋଟେ କଣ୍ଢେଇ ଉପରେ 4 ଟଙ୍କା, ତାହେଲେ ସେ ସମୁଦାୟ 9 ଟଙ୍କାରେ ଗୋଟେ କଣ୍ଢେଇକି ବିକ୍ରି କରିଥିବ। 6 ନମ୍ବର, 8ଟି କଣ୍ଢେଇକୁ 80 ଟଙ୍କାରେ ବିକ୍ରି କରିବାରୁ 16 ଟଙ୍କା କ୍ଷତି ହେଲା, ଗୋଟିଏ କଣ୍ଢେଇର କିଣା ଦାମ କେତେ ଥିଲା? ତାହେଲେ ଏଠି ପିଲେ 8ଟି କଣ୍ଢେଇର ବିକ୍ରି ଦାମ ହେଉଛି 80 ଟଙ୍କା, 8ଟି କଣ୍ଢେଇ ଉପରେ କ୍ଷତି ହେଉଛି କେତେ? 16 ଟଙ୍କା। ତାହେଲେ ପିଲେ ଏଠି ଆମକୁ ପଚାରିଥିଲା ଯେ ଗୋଟିଏ କଣ୍ଢେଇର କିଣା ଦାମ ତାହେଲେ କେତେ ହେବ। ତାହେଲେ ଏଠି ଗୋଟିଏ କଣ୍ଢେଇର କିଣା ଦାମ ବାହାର କରିବା ପୂର୍ବରୁ 8ଟି କଣ୍ଢେଇର କିଣା ଦାମ କେତେ ବାହାର କରିଦେବା। ପିଲେ, କିଣା ଦାମର ସୂତ୍ର କ'ଣ ହେବ ବିକ୍ରି ଥାଇକିରି ନା ବିକ୍ରି ଦାମ ଯୁକ୍ତ କ୍ଷତି ହେବ କିଣା ଦାମର ସୂତ୍ର କ୍ଷତି ଥିଲାବେଳେ। ଏଠି ବିକ୍ରି ଦାମ ହେଲା 80 ଟଙ୍କା, 80 ଟଙ୍କା ଯୁକ୍ତ 16 ଟଙ୍କା, ତାହେଲେ ସମୁଦାୟ 96 ଟଙ୍କା ହେଉଛି 8ଟି କଣ୍ଢେଇର କିଣା ଦାମ। ତାହେଲେ ଏଠି ଆମେ ଗୋଟିଏ କଣ୍ଢେଇର କିଣା ଦାମ କେତେ ବାହାର କରିବାକୁ କହିଛି, ତାହେଲେ ଏଠି କ'ଣ କରିବା ନା ଏ 96କୁ ହରଣ କରିଦେବା 8ରେ, ତାହେଲେ 12 ଟଙ୍କା ହେଇଯାଇଛି ଗୋଟେ କଣ୍ଢେଇର କିଣା ଦାମ। 7 ନମ୍ବର, ଚାଉଳ କୁଇଣ୍ଟାଲ 1000 ଟଙ୍କାରେ ବିକ୍ରି କରିବାରୁ 300 ଟଙ୍କା କ୍ଷତି ହେଲା। 1 କୁଇଣ୍ଟାଲ ଚାଉଳର କିଣା ଦାମ କେତେ ଥିଲା? ତାହେଲେ ଏଠି ପିଲେ ଚାଉଳ କୁଇଣ୍ଟାଲର ବିକ୍ରି ଦାମ ହେଉଛି 1000 ଟଙ୍କା, କ୍ଷତି ହେଲା 300 ଟଙ୍କା। ତାହେଲେ 1 କୁଇଣ୍ଟାଲ ଚାଉଳର କିଣା ଦାମ ପଚାରିଛି। ପିଲେ କିଣା ଦାମର ସୂତ୍ର କ'ଣ ହେବ? ବିକ୍ରି ଦାମ ଯୁକ୍ତ କ୍ଷତି। କିଣା ଦାମର କ୍ଷତି ଥିଲାବେଳେ ସୂତ୍ର ହେବ। ତାହେଲେ ଏଠି ବିକ୍ରି ଦାମ ହେଉଛି 1000 ଟଙ୍କା, କ୍ଷତି ହେଉଛି 300 ଟଙ୍କା। ତାହେଲେ ସମୁଦାୟ 1300 ଟଙ୍କା କିଣା ଦାମ 1 କୁଇଣ୍ଟାଲ ଚାଉଳର। 8 ନମ୍ବର, ଗୋଟିଏ ରେଡ଼ିଓକୁ 325 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ 25 ଟଙ୍କା କ୍ଷତି ହେବ? ତାହେଲେ ଏଠି ପିଲେ ପ୍ରଶ୍ନରେ ଦେଇଥିଲା ଯେ ଗୋଟେ ରେଡ଼ିଓର କିଣା ଦାମ ହେଉଛି 325 ଟଙ୍କା, ତାକୁ କେତେ ଟଙ୍କାରେ ବିକ୍ରି କରିବି ଯେ କ୍ଷତି ହେବ 25 ଟଙ୍କା। ତାହେଲେ ଏଠି ପିଲେ ରେଡ଼ିଓର ବିକ୍ରି ଦାମ ବାହାର କରିବା। ତାହେଲେ ରେଡ଼ିଓର ବିକ୍ରି ଦାମ, ବିକ୍ରି ଦାମର ସୂତ୍ର କିଣା ଦାମ ଥିଲାବେଳେ କ'ଣ ହେବ ନା କିଣା ଦାମ ବିୟୋଗ କ୍ଷତି। ତାହେଲେ କିଣା ଦାମ ହେଲା 325 ଟଙ୍କା, କ୍ଷତି ହେଇଛି କେତେ? 25 ଟଙ୍କା। ତାହେଲେ ବିକ୍ରି ଦାମ ହେଇଥିବ ଗୋଟେ ରେଡ଼ିଓର 300 ଟଙ୍କା। 9 ନମ୍ବର, 10ଟି ପେନସିଲକୁ 22 ଟଙ୍କାରେ ବିକ୍ରି କରିବାରୁ 2 ଟଙ୍କା ଲାଭ ହେଲା। ଗୋଟିଏ ପେନସିଲର କିଣା ଦାମ କେତେ? ତାହେଲେ ଏଠି ପିଲେ 10ଟି ପେନସିଲର ବିକ୍ରି ଦାମ ହେଉଛି 22 ଟଙ୍କା, 10ଟି ପେନସିଲ ଉପରେ ଲାଭ ହେଉଛି 2 ଟଙ୍କା। ତାହେଲେ ଆମକୁ ପଚାରିଥିଲା ଯେ ଗୋଟେ ପେନସିଲର କିଣା ଦାମ କେତେ। ତାହେଲେ ଏବେ କ'ଣ କରିବା ନା 10ଟି ପେନସିଲର କିଣା ଦାମ ବାହାର କରିବା। 10ଟି ପେନସିଲର କିଣା ଦାମର ସୂତ୍ର କ'ଣ ହେବ ନା ବିକ୍ରି ଦାମ ବିୟୋଗ ଲାଭ। ବିକ୍ରି ଦାମ ହେଉଛି 22 ଟଙ୍କା, 22 ଟଙ୍କାରୁ 2 ଟଙ୍କା ବିୟୋଗ କରିଦେଲେ ତାହେଲେ 20 ଟଙ୍କା ହେଇଗଲା 10ଟି ପେନସିଲର କିଣା ଦାମ। ତାହେଲେ ଏଠି ଗୋଟିଏ ପେନସିଲର କିଣା ଦାମ ହେବ କ'ଣ? ଯଦି ଅନେକରୁ ଏକକୁ ଆସିଲେ କ'ଣ ହେବ? ହରା ହେବ। ତାହେଲେ 20କୁ 10ରେ ହରଣ କରିଦେବା, ହରଣ ଦେଲେ 2 ଟଙ୍କା ହେଇଗଲା ଗୋଟେ ପେନସିଲର କିଣା ଦାମ। 10 ନମ୍ବର, ଗୋଟିଏ ସାର୍ଟକୁ 50 ଟଙ୍କା ଓ ଗୋଟିଏ ପ୍ୟାଣ୍ଟକୁ 40 ଟଙ୍କାରେ କିଣି ସାର୍ଟକୁ 40 ଟଙ୍କା ଓ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କରାଗଲା। ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ତାହେଲେ ଏଠି ପିଲେ ଗୋଟେ ସାର୍ଟର କିଣା ଦାମ ହେଉଛି 50 ଟଙ୍କା, ଗୋଟେ ପ୍ୟାଣ୍ଟର କିଣା ଦାମ ହେଉଛି 40 ଟଙ୍କା। ପିଲେ ଏଇ ସାର୍ଟକୁ 50 ଟଙ୍କାରେ କିଣିକି ସେ ସାର୍ଟଟାକୁ ବିକ୍ରି କରାଗଲା 40 ଟଙ୍କାରେ, ପ୍ୟାଣ୍ଟକୁ 40 ଟଙ୍କାରେ କିଣିକି 50 ଟଙ୍କାରେ ବିକ୍ରି କରାଗଲା। ତାହେଲେ ଏଠି ପିଲେ ଏଇ ଯେଉଁ ସାର୍ଟ ଓ ପ୍ୟାଣ୍ଟର କିଣା ଦାମ ମିଶି କେତେ ହେବ ନା ଏଠି 50 ଟଙ୍କା ଯୁକ୍ତ 40 ଟଙ୍କା ମିଶିକିରି ହେଇଗଲା କେତେ? 90 ଟଙ୍କା। ଏଠି ଏ ଦୁଇଟି ଯାକର ବିକ୍ରି ଦାମ ମିଶିକି କେତେ ହେବ ନା 40 ଟଙ୍କା ଯୁକ୍ତ 50 ଟଙ୍କା ମିଶିକିରି ହେଇଗଲା 90 ଟଙ୍କା। ଏଠାରେ ପିଲେ କିଣା ଦାମ ଦେଖିଲ, ଏଠି କିଣା ଦାମ ଆଉ ବିକ୍ରି ଦାମ ସମାନ ଅଛି। କିଣା ଦାମ ବିକ୍ରି ଦାମ ସମାନ ହେଲେ ଲାଭ ବା କ୍ଷତି ହୁଏ ନାହିଁ। ତେଣୁ ଏଠାରେ ଲାଭ ବା କ୍ଷତି ହୋଇନାହିଁ। 11 ନମ୍ବର, ଗୋଟେ ସାଇକେଲକୁ 1725 ଟଙ୍କାରେ ବିକିବାରୁ 80 ଟଙ୍କା ଲାଭ ହୁଏ। 1680 ଟଙ୍କାରେ ବିକିଲେ କେତେ ଲାଭ ହୋଇଥାନ୍ତା? ତାହେଲେ ଏଠି ପିଲେ ଦେଖ, ଗୋଟେ ସାଇକେଲର ବିକ୍ରି ଦାମ ହେଉଛି 1725 ଟଙ୍କା, ସେ ବିକ୍ରି କଲେ ଲାଭ ହେଉଛି 80 ଟଙ୍କା। ତାହେଲେ ପିଲେ ପ୍ରଶ୍ନରେ ପଚାରିଥିଲେ ଯେ 1680 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ। ତାହେଲେ ଏଇ ଯେଉଁ 1725 ଟଙ୍କାରେ ବିକ୍ରି କଲେ କିଣା ଦାମ କେତେ ବାହାର କରିଦେବା। କିଣା ଦାମର ସୂତ୍ର କ'ଣ ହେବ ନା ବିକ୍ରି ଦାମ ଫେଡ଼ାଣ ଲାଭ। ତାହେଲେ ଏ 1725 ଟଙ୍କାରୁ 80 ଟଙ୍କା ବିୟୋଗ କରିଦେବା, କିଣା ଦାମ ହେଇଥାନ୍ତା କେତେ? 1645 ଟଙ୍କା। ତାହେଲେ ଏଇ ପିଲେ 1645 ଟଙ୍କାରେ ସେ ସାଇକେଲଟାକୁ କିଣିଛି। ତାହେଲେ ଏଠି ଦେଖ, 1680 ଟଙ୍କାରେ ବିକିଲେ ଲାଭ ସମାନ କ'ଣ ହେବ ନା ଏଠି ବିକ୍ରି ଦାମ ଫେଡ଼ାଣ କିଣା ଦାମ। ପିଲେ ବିକ୍ରି ଦାମ ହେଉଛି କେତେ? 1680। ତାହେଲେ 1680 ଟଙ୍କା ଫେଡ଼ାଣ କିଣା ଦାମ ଏଠି ବାହାରିଲା 1645 ଟଙ୍କା, ଫେଡ଼ିଦେଲେ ହେଉଛି 35 ଟଙ୍କା ତାର ଲାଭ ହୋଇଛି। 12 ନମ୍ବର, ଗୋଟିଏ ଟେବୁଲକୁ 720 ଟଙ୍କାରେ ବିକିବାରୁ 18 ଟଙ୍କା କ୍ଷତି ହେଲା। ଏହାକୁ କେତେ ମୂଲ୍ୟରେ ବିକିଥିଲେ 12 ଟଙ୍କା ଲାଭ ହୋଇଥାନ୍ତା? ତାହେଲେ ଏଠି ପିଲେ ଗୋଟେ ଟେବୁଲର ବିକ୍ରି ଦାମ ହେଉଛି 720 ଟଙ୍କା, କ୍ଷତି ହେଲା 18 ଟଙ୍କା। ତାହେଲେ ଏଇ ଟେବୁଲଟାର ପିଲେ କିଣା ଦାମଟା ଆମେ ବାହାର କରିଦେବା। କିଣା ଦାମର ସୂତ୍ର କ'ଣ ହେବ ନା ବିକ୍ରି ଦାମ କ୍ଷତି ଅଛି ନା, ବିକ୍ରି ଦାମ ଯୁକ୍ତ କ୍ଷତି। ତାହେଲେ ଏଠି 720 ଟଙ୍କା ଯୁକ୍ତ 18 ଟଙ୍କା ସମାନେ 738 ଟଙ୍କା ହେଲା କିଣା ଦାମ। ତାହେଲେ ସେ କହିଲା ଯେ କେତେ ମୂଲ୍ୟରେ ବିକ୍ରି କରିବି ଯେ ଲାଭ ହେବ 12 ଟଙ୍କା। ତାହେଲେ ଏଠି ଲାଭ ହେଇଗଲା 12 ଟଙ୍କା, ଏଠି କିଣା ଦାମ ବାହାରି ଯାଇଛି। ତାହେଲେ ଏଠି ବିକ୍ରି ଦାମ ବାହାର କରିବା।
ଯେ କେତେ ଟଙ୍କାରେ ଏମିତି ବିକିବା ଯେ ସେଟା ହେବ ତାର ଲାଭ ହେବ 12 ଟଙ୍କା। ତାହେଲେ ଏଠି କ'ଣ କରିବା ନା କିଣା ଦାମ ଯୁକ୍ତ ଲାଭ। କିଣା ଦାମ ହେଲା 738 ଟଙ୍କା ଯୁକ୍ତ 12 ଟଙ୍କା। 750 ଟଙ୍କାରେ ଯଦି ବିକ୍ରି କରିବ ତାହେଲେ ତାର 12 ଟଙ୍କା ଲାଭ ହେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.